Hello friends, welcome back to my YouTube channel Jashoda Lifestyle. ତ ମୁଁ ଯଶୋଦା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ବର୍ତ୍ତମାନ ମୁଁ ରୋଷେଇ କରିବି ଆଉ ମୁଁ ବର୍ତ୍ତମାନ ବୋଇତାଳୁ କାଟିଦେଲି ଆଉ ଏଠି ବସେଇଛି ମୁଁ ବାଇଗଣ ଫାଳି ଭଜା। ଆଉ ଏତେ ଜୋରସେ ଗରମ ହେଉଛି ଯେ ପୁରା ଝାଳ ପୁରା ଗମ ଗମ ହେଇକି ବୋହି ଯାଉଛି। ଆଉ ମୁଁ ଏଠି ବାଇଗଣଟାକୁ ଭାଜୁଛି, ତାପରେ ବୋଇତାଳୁଟାକୁ ଏଠି ରଖିଛି କାଟିକିନା। ବୋଇତାଳୁ ଆଳୁ ଗୋଟେ ଘାଣ୍ଟ ଭଳିଆ କରିବି, ଛେଞ୍ଚଡ଼ା। ଆଉ କିଏ ଘାଣ୍ଟ କୁହନ୍ତି ତ କିଏ ଛେଞ୍ଚଡ଼ା କୁହନ୍ତି ତ କିଏ ମେଞ୍ଚ ମେଞ୍ଚ କୁହନ୍ତି। ଆପଣଙ୍କ ଭାଷାରେ କ'ଣ କୁହନ୍ତି ବୋଇତାଳୁ ଆଳୁକୁ, ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ତାପରେ ମୁଁ ଏଠି କାଟୁଛି ଆଳୁ। ଆଉ ମୁଁ ଏଠି ଆଣିଲି କିଛି କଲର୍ ମସଲା ଆଣିଲି, ଟିକେ ପକାଇଦେଲି। ଆଉ ଏଇଠି ଟିକେ କଲର୍ ହେବା ପାଇଁ ବାଇଗଣଟାକୁ ଟିକେ ପକାଇଦେଲି କଲର୍ ମସଲା, ଲଙ୍କାଗୁଣ୍ଡ ଆଉ କାଶ୍ମୀର ମିର୍ଚିଟା। ଆଉ ତାପରେ ମୁଁ ଭଜାଟାକୁ ଟିକେ ଡାଙ୍ଗେଇ ଦେଲି। ଆଉ ଆମର ଭଜାଟା ତ ହେଇ ଆସିଲାଣି। ବର୍ତ୍ତମାନ ମୁଁ ବୋଇତାଳୁକୁ କାଟି ଦେଇଛି, କାଟି ଦେଇକିନା ଧୋଇ ଦେଇଛି। ତାପରେ ତାକୁ ବର୍ତ୍ତମାନ କାଢ଼ିଦେଲି ବାଇଗଣଟାକୁ। ବାଇଗଣ ହେଇ ଆସିଲାଣି ଆଉ ତାକୁ ସଜେଇକିନା ରଖିଦେଲି ପ୍ଲେଟ୍ରେ। ଆଉ ଦେଖନ୍ତୁ, ଏଇ ମୋର ବାଇଗଣ ଭଜା ପ୍ରସ୍ତୁତ ହେଇଗଲା। ତାପରେ ବୋଇତାଳୁ ଆଳୁକୁ କାଟିକି ପାଣିରେ ଭେଦେଇ ଦେଇଥିଲି, ଧୋଇ ଦେଇଥିଲି। ଆଉ ତାପରେ ତାକୁ ଭଲସେ ଟିକେ ଧୋଇ ନେଲି। ଧୋଇ ଦେଉଛି ଟିକେ ଭଲସେ ତାକୁ, ବୋଇତାଳୁ ଆଳୁକୁ। ଆଉ ମୁଁ ଟିକେ ପୁରା ସଫା ସୁତୁରା କରିକିନା ଧୁଏ, ଯେମିତି ଟିକେ କାଦୁଅ ମାଦୁଅ ରହିଯିବ ନା ଆଳୁରେ, ତ ସେଥିପାଇଁ ମୁଁ ଟିକେ ପୁରା ସଫା ସୁତୁରା ସବୁ ଜିନିଷ କରିକିନା ଧୋଇକି ତାକୁ ବର୍ତ୍ତମାନ ମୁଁ କଢ଼େଇରେ ସିଝିବା ପାଇଁ ପଣିଦେଲି। 5-10 ମିନିଟ୍ ଭିତରେ ସିଝିଯିବ। ଆଉ ହଳଦୀ ଲୁଣ ଟିକେ ପକାଇ ନେଲି। ପକାଇ ନେଇକି ତାକୁ ବର୍ତ୍ତମାନ ଟିକେ ଡାଙ୍ଗେଇ ଦେଲି। ତାପରେ 5-10 ମିନିଟ୍ ଆମେ ରଖିଦେବା, ଘୋଡ଼େଇ ଦେବା, ସେ ହେଇଯିବ। ଆଉ ଆପଣମାନେ ଚୁଲିରେ କି ଗ୍ୟାସ୍ରେ, ଯଦି ଚୁଲିରେ କରୁଥିବେ ତ ଟିକେ ଲେଟ୍ ହେବ, କାହିଁକିନା ଯେତେବେଳେ ଆମେ ଚୁଲିରେ କରୁନା ସେତେବେଳେ କନଷ୍ଟାଣ୍ଟ ଆମକୁ ବସିବାକୁ ପଡ଼େ। ଜାଳ କନଷ୍ଟାଣ୍ଟ ନ ପାଇଲେ ଟିକେ ଅଧିକ ଟାଇମ୍ ଲାଗିବ ନା। କିନ୍ତୁ ଗ୍ୟାସ୍ରେ କ'ଣ, ତୁମେ ବି ବସେଇ ଦେଇକିନା କିଛି ବି କାମ କରିକି ବି ତା ଭିତରେ ଆସିପାରିବ। ଚୁଲିରେ କ'ଣ, ଆମେ ପ୍ରାୟତଃ ଘଷି କି ଗୁଣ୍ଡା କି କାଠ କି ଆମର ବାଉଁଶ, ଆମର ସେ ଯେଉଁ ବାଉଁଶ କାଠ ହେଉ କି କଳମ ହେଉ, ଯାହା ବି ହେଉ, କି ଚୁପୁରାରେ, ମାନେ କୁଟା ଚୁପୁରା ପତ୍ରରେ ବି ଆମେ ତ ଜାଳୁନା। ତ ସେଥିପାଇଁ ଚୁଲିରେ ଟିକେ ଟାଇମ୍ ଲାଗେ। ବାକି ଚୁଲିରେ ରୋଷେଇଟା ବହୁତ ଟେଷ୍ଟ ଲାଗେ, ମୋତେ ଭଲ ଲାଗେ ଚୁଲିରେ ରୋଷେଇ କରିବାକୁ। କିନ୍ତୁ ଏଇଥିପାଇଁ ଗ୍ୟାସ୍ରେ ରୋଷେଇଟା ଟିକେ ବହୁତ କମ୍ ଟାଇମ୍ରେ ହୋଇଯାଏ ନା, ସହଜ ବି ହେଇଯାଏ। ଆଉ ସେଥିପାଇଁ ଗ୍ୟାସ୍ରେ ସମସ୍ତେ ପ୍ରାୟ କରିଦେଉଛନ୍ତି। ଆଜିକାଲି ଆଉ ଏତେ କଷ୍ଟ କରିବାକୁ କେହି ଚାହୁଁଛନ୍ତି ନା, ତ ସେଥିପାଇଁ ସବୁ ପ୍ରାୟ ଗ୍ୟାସ୍ରେ ହିଁ ସବୁ କରିଦେଉଛନ୍ତି ରୋଷେଇବାସ। ଆଉ ଚୁଲାରେ ଏତେ କେହି ରୋଷେଇ କରିବାକୁ ଏତେ ମାନେ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି। ତ ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେବା ପାଇଁ ପଳେଇ ଆସିଲି ରୁମ୍କୁ। ମୁଁ ଯେମିତି କହିଲି ନା କି ଗ୍ୟାସ୍ରେ ରୋଷେଇ ବସେଇ ଦେଇକି ଆପଣ କ'ଣ କରିବେ, ବୋରିଂ ହେବେ ନା। ତ ମୁଁ ପଳେଇ ଆସିଲି, ଟିକେ ପାଣି ପିଇଦେଲି। ପାଣି ପିଇ ଦେଇକି ତାପରେ ମୋ ଚଷମାଟାକୁ କାଢ଼ିଦେଲି, ଟିକେ ଷ୍ଟାଇଲ୍ ମାରିଦେଲି ଆଉ ଫଟୋ ଆଉ ଗୋଟେ ରିଲ୍ସ ବନେଇଦେଲି। ତାପରେ ଆସିକି ବୋଇତାଳୁ ଆଳୁ ତ ସିଝି ଯାଇଥିଲା, ତାକୁ କାଢ଼ିକି ରଖିଦେଲି। ଆଉ ଯାଇଥିଲି ମାର୍କେଟ ଟିକେ ପନିର ଆଣିବା ପାଇଁ, ତ ପନିର ନେଇ ଆସିଲି। ପନିର ଆଣିକିନା ତାକୁ ରଖିଦେଲି, ପିଆଜ କାଟିଦେଲି। ଆଉ କ୍ୟାପ୍ସିକମ୍ ଆଣିବା ପାଇଁ ତ ଭୁଲିଗଲି, କ୍ୟାପ୍ସିକମ୍, ଧନିଆ ପତ୍ର ତ ଆଣିନି। ଟମାଟୋକୁ କାଟିନେଲି ଆଉ ପିଆଜକୁ ବି କାଟିନେଲି, କଞ୍ଚା ଲଙ୍କା ସବୁ ସାଇଡ଼୍ ଆଇଟମ୍ ଯେତିକି ସବୁ ସବୁ କାଟିନେଲି। ଆଉ ପନିରଟା ରଖିଛି ସେପଟେ। ମୋର ବୋଇତାଳୁ ଆଳୁ ସିଝି ଆସିଲାଣି, ତାକୁ ଟିକେ ଡାଙ୍ଗେଇ ନେଲି। ପନିରଟାକୁ ବର୍ତ୍ତମାନ ଟିକେ କାଟିନେଲି ପିସ୍ ପିସ୍ କରିକିନା। ତାପରେ ସେପଟେ ଟମାଟୋ ଆଉ ପିଆଜ, ଗୋଟା ରସୁଣ ପକାଇକି ମୁଁ ତାକୁ ଡାଙ୍ଗେଇ ନେଇଥିଲି ପନିର ପାଇଁ। ଆଉ ଏପଟେ ବୋଇତାଳୁ ଆଳୁ ଘାଣ୍ଟ ବି କରିନେଇଥିଲି, ବାଇଗଣ ଫାଳି ଭାଜି ନେଇଥିଲି ଆଉ ଡାଲିଟା ବି କରିନେଇଥିଲି। ତଳେ ଥିଲା, ରହିଯାଇଥିଲା, ଦେଖେଇ ପାରିଲିନି। ପନିରଟା ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସବୁ ରେଡ଼ି ହେଇଗଲା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। Thanks for watching.